ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବିଗତ 10 ଦିନ, 10-12 ଦିନ ହେବ ଭାଗବତ ସନ୍ଧ୍ୟା ବନ୍ଦ ଥିଲା, କାରଣ ମୁଁ ଅନୁପସ୍ଥିତ ଥିଲି। ତେଣୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ସନ୍ଧ୍ୟାକୁ। ରସଯୁକ୍ତ କରିବା, ଈଶ୍ୱରଙ୍କର ଆରାଧନାରେ ଲୀନ କରିବା ନିଜକୁ, ଏ ପାପ ବହୁଳ ସଂସାରରୁ ମୁକ୍ତିର ମାର୍ଗ ଖୋଜିବା, ଆମ ସନାତନ ସଂସ୍କୃତିର ଶାସ୍ତ୍ର ପୁରାଣ ଇତିହାସରୁ ଆମେ ଜୀବନର ଅମୂଲ୍ୟ ସମ୍ପଦକୁ ଆମେ ସାଉଁଟି ସାଉଁଟି ଏ ଜୀବନର ମୂଲ୍ୟବୋଧକୁ ବୁଝିବା। କାହିଁକି ଈଶ୍ୱର ଆମକୁ ଏ ସଂସାରକୁ ପ୍ରେରଣ କରିଛନ୍ତି, ଆମର ପ୍ରକୃତ କର୍ମ କଣ, ଧର୍ମର ମାର୍ଗ କଣ, ତଥା ଈଶ୍ୱର ଅଭିମୁଖୀ ହେବା, ଗୁରୁ ଅଭିମୁଖୀ ହେବା, ଏ ମାନବ ଜୀବନକୁ ସଫଳ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସକଳ କାରଣ କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ଅନ୍ତର୍ଯାମୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ହେ କୃପା ବିହାରୀ, ହେ ନାଥ ନାରାୟଣ ବାସୁଦେବ। ପତିତ ଜନକୁ କର ହେ ଉଦ୍ଧାର, ହେ ନାଥ ନାରାୟଣ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମର ବିଶ୍ୱରୂପ ଦର୍ଶନ କରି ଯେତେବେଳେ ଅର୍ଜୁନ ଦେଖୁଛି ବିରାଟ ରୂପ, ହୃଦୟ ପୁଲକିତ ହେଇଯାଉଛି, ବାଣୀ ବାଷ୍ପରିତ ହେଇଯାଉଛି, କଥା କହିପାରୁନାହିଁ। ପ୍ରାର୍ଥନା କରୁଛି, ହେ ପ୍ରଭୁ, ସକଳ ଘଟରେ ତୁମେ ହିଁ ତ ବାସ କରିଛ, ତୁମେ ହିଁ ତ ସମସ୍ତଙ୍କର ମାତା ପିତା। ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ସମସ୍ତଙ୍କର ମାତା, ତୁମେ ସମସ୍ତଙ୍କର ପିତା। ଆଉ ସମସ୍ତଙ୍କର ମାତା ଆଉ ପିତା ହେଇ ଯଦି ଆପଣ ସନ୍ତାନର ଉନ୍ନତି ପାଇଁ, ସନ୍ତାନର ରକ୍ଷଣ ହେବା ପାଇଁ ବା ସନ୍ତାନକୁ ରକ୍ଷା କରିବା ପାଇଁ ଯଦି ହାତ ନ ବଢି ଆସିବ, ହଁ, ଏକଥା ମଧ୍ୟ କୁହାଯାଇଛି, ଭକ୍ତ ଆଗ ହାତ ଟେକିବ। ଗୀତାରେ ଏକଥା ମଧ୍ୟ କହିଛ, ହେ ଅର୍ଜୁନ, ଯେ ମୋ ଆଡକୁ ଗୋଟିଏ ପାଦ ଆଗାଏ, ମୁଁ ତା ଆଡକୁ ସହସ୍ର ପାଦ ବଢେଇ ଦିଏ। କିନ୍ତୁ ଅଧମ ଏ କଳିଦୋଷ ମାନବ କିପରି ତୁମ ଆଡକୁ ଗୋଟିଏ ପାଦ ବଢେଇବ? କାରଣ ସେ ପାଦ ଶୂନ୍ୟ ହେଇଯାଇଛି, ପାଦକୁ ସ୍ୱାର୍ଥ, ଅର୍ଥ, ମୋହ ଅନ୍ଧ ହେଇଯାଇଛି। ତେଣୁ ହେ ପ୍ରଭୁ, ଏ କଳିଦୋଷ ମାନବ କେବେ ତୁମ ଆଡକୁ ପାଦ ବଢେଇ ପାରିବ ନାହିଁ, କାରଣ କଳି ତ ମାଗି ନେଇଛି ନା ତୁମ ପାଖକୁ, ଯେ ତା ଯୁଗରେ ସେ କେବେ ତା କଥା କରେଇ ଦେବ ନାହିଁ। ତେଣୁ କେହି ବି ତୁମ ପାଖକୁ ଆସିବେ ନାହିଁ ବିନା ସ୍ୱାର୍ଥରେ। ସମସ୍ତେ ସ୍ୱାର୍ଥରେ ଅନ୍ଧ ହେଇଯିବେ କଳିରେ। ତେଣୁ ହେ ପ୍ରଭୁ, ଲକ୍ଷେ ଯୋଜନରୁ ଗଜଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁତ୍ରକ କଷ୍ଟରେ କୁନ୍ତି ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କ ଡରରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପିଙ୍ଗଳା ଅଜାମିଳ ଭରି ପାପୀ ତରି ଗଲେ ତୁମ ନାମକୁ ଯେ ଜପେ। ଦସ୍ୟୁ ରତ୍ନାକର ତୁମ ନାମ ଧରି ବାଲ୍ମୀକ ହେଲା ହେ ବିଶ୍ୱ ବିହାରୀ, ବାଲ୍ମୀକ ହେଲା ହେ ବିଶ୍ୱ ବିହାରୀ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମ ପରି ପ୍ରଭୁ କିଏ ସେ ହେବ? ସକଳ କରତା କାରଣ ହେ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ, ହେ ନାରାୟଣ, ହେ ବାସୁଦେବ, ସକଳକୁ ଟାଣୁଥିବାରୁ, କର୍ଷଣ କରୁଥିବାରୁ ତୁମ ନାମ କୃଷ୍ଣ। ଆଉ ସବୁରି କଣ୍ଠରେ ବିରାଜମାନ କର, ସବୁରି ହୃଦୟରେ ଆନନ୍ଦ ସହିତ ଶାନ୍ତିର ତୃପ୍ତିର ସ୍ୱାଦ ଝରି ଆସୁ। ମଣିଷର ମଣିଷ ପଣିଆ ପୁଣି ଚେଇଁ ଉଠୁ। ହେ ପ୍ରଭୁ, ଆପଣ ହିଁ ତ ଉଦ୍ଧାରକର୍ତ୍ତା, ଆପଣ ହିଁ ସଂହାରକର୍ତ୍ତା, ଆପଣ ହିଁ ପାଳନକର୍ତ୍ତା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ ସକ୍ଷମ ସର୍ବଦା କର୍ତ୍ତୁମ ସକ୍ଷମ। ହେ ପ୍ରଭୁ, ଆପଣ ହିଁ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୋର ଏ ଦୁନିଆରେ କିଛି କରିବା ପାଇଁ ବାକି ନାହିଁ, ତଥାପି ମୁଁ ତୋର ଘୋଡ଼ା ଟାଣୁଛି। କାହିଁକି ନା ଏ ସମାଜରେ ମାନବ ବା ମନୁଷ୍ୟ ଯେତେବେଳେ ମତେ ଅନୁକରଣ କରିବ, ସେତେବେଳେ ନିଷ୍କ୍ରିୟ ହେଇଯିବ ଯଦି ମୁଁ କିଛି ନ କରିବି। ତେଣୁ ହେ ଅର୍ଜୁନ, ଯେପରି ଆଲୋକ ପଛରେ ଅନ୍ଧାର ଲୁଚି ରହିଛି, ଠିକ ସେହିପରି କର୍ମର ପଛପଟରେ ପାପ ଆଉ ପୁଣ୍ୟ ଲୁଚିକି ରହିଛି। ତେଣୁ ହସି ହସି କରୁଥିବା ପାପ ଦିନେ କାନ୍ଦି କାନ୍ଦି କଷ୍ଟ ସହି ସହି ଭୋଗିବାକୁ ପଡିବ। ହେ ମାନବ, ଧର୍ମ ପଥେ କର୍ମ ପଥେ ଯେଉଁମାନେ ସୁଦୃଢ଼ ଅଛନ୍ତି, ଯେଉଁମାନେ ଧର୍ମକୁ ଏବଂ କର୍ମକୁ ନେଇ ଚାଲୁଛନ୍ତି, ସେମାନେ ହେ ମନୁଷ୍ୟ ଜନ୍ମରେ ଦେବତା ସହିତ ସମାନ। ସେଥିପାଇଁ କହୁଛନ୍ତି, ହେ ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁମର କର୍ତ୍ତବ୍ୟ ହେଉଛି ତୁମେ କର୍ମ କରିବା, ତେଣୁ କର୍ମ କରିଚାଲ। କର୍ମର ପଥରେ ବହୁତ କିଛି ଆସିବ, ବାଧା ବିଘ୍ନ, ଲୋଭ ମୋହ। ତେଣୁ ହେ ପ୍ରଭୁ, ଏତେ ଏତେ ଶତ୍ରୁ ଯେତେବେଳେ ଭିତରେ ବନ୍ଧା ହେଇ ଅଛନ୍ତି, ଭିତରେ ଭରିକି ରହିଛନ୍ତି, ସେତେବେଳେ ହୃଦୟକୁ ପବିତ୍ର କରିବା ଅତି କଷ୍ଟକର ଇଏ କଳିରେ। ତେଣୁ ହେ ପ୍ରଭୁ, ଆପଣ କେବଳ ଏତିକି କରନ୍ତୁ, ଏ ଜୀବ ଯିବା ସମୟରେ କେବଳ ତୁମରି ନାମ ଏ ତୁଣ୍ଡରେ ଥାଉ। କାରଣ କଳି ହରି କୀର୍ତ୍ତନ, କଳି ଯୁଗରେ କେବଳ ହରି ନାମ ସାର। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତେ ପାମର ହେ ରାଧା ଗୋବିନ୍ଦ। ହେ ରାଧା, ଓଲଟେଇ ଦେଲେ ଧାରା, ପ୍ରେମର ଧାରା, ଆନନ୍ଦ ମମତାର ଧାରା, ପ୍ରକୃତିର ଧାରା, ଜୀବନର ଧାରା। ଗୋବିନ୍ଦ, ଗୋ ଅର୍ଥାତ ଅମୃତ, ଯେ ଅମୃତର ଭଣ୍ଡାର। ହେ ରାଧା ଗୋବିନ୍ଦ, ଏ ଜୀବନ ଧାରା ଭିତରେ ତୁମେ ଅମୃତର ଧାରା ପ୍ରବାହିତ କରିଦିଅ। ଏ ମାନବ ସମାଜକୁ, ଏ କଳୁଷିତ ମାନବ ମନକୁ ପବିତ୍ର କରିଦିଅ। ତେଣୁ ହେ ପ୍ରଭୁ, ଏ ଜୀବନ ଧାରା ଅତି ସୁନ୍ଦର ହେଇ ଉଠୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ ଚାଲିଛି ଆମର। ଅଧର୍ମଂ ଧର୍ମମିତି ଯଃ ମନ୍ୟତେ ତମସାବୃତଃ ସର୍ବାର୍ଥାନ୍ ବିପରୀତାଂଶ୍ଚ ବୁଦ୍ଧିଃ ସା ପାର୍ଥ ତାମସୀ। ହେ ଅର୍ଜୁନ, ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ବୋଲି ମାନି ନିଏ ତଥା ଅନ୍ୟ ସକଳ ପଦାର୍ଥକୁ ବି ଏହିପରି ବିପରୀତ ରୂପେ ଧରି ନିଏ, ସେ ବୁଦ୍ଧି ତାମସୀ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଜ୍ଞାନକୁ ଧର୍ମ ବୋଲି ମାନି ନିଏ, ଶାସ୍ତ୍ରରୁ ତାର କୁତର୍କ ଦ୍ୱାରା ଶାସ୍ତ୍ରକୁ ବିତଣ୍ଡା କରିଦିଏ ଏବଂ ଅଧର୍ମ ପଥରେ ଚାଲେ, ତାହାକୁ ତାମସୀ ବୋଲି କହୁଛନ୍ତି। ସେ ବୁଦ୍ଧି ତାମସୀ ବୁଦ୍ଧି। ଧୃତ୍ୟା ଯୟା ଧାରୟତେ ମନ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନ ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ୱିକୀ। ହେ ପାର୍ଥ, ଯେଉଁ ଅବ୍ୟଭିଚାରିଣୀ ଧୃତି ଦ୍ୱାରା ମନୁଷ୍ୟ ଧ୍ୟାନ ଯୋଗ ସାଧନାରେ ମନ, ପ୍ରାଣ ଓ ଇନ୍ଦ୍ରିୟ ମାନଙ୍କର କ୍ରିୟା ମାନଙ୍କୁ ଧାରଣ କରେ, ସେଇ ଧୃତି ସାତ୍ୱିକୀ। ହେ ଅର୍ଜୁନ, ହେ ପାର୍ଥ, ଯେ ଅବ୍ୟଭିଚାରିଣୀ ଅର୍ଥାତ୍ ନିଷ୍କାମ ଭାବରେ ପୂର୍ଣ୍ଣତୟା ମୋର ହେଇଯାଏ, ଯେପରି ସମ୍ପୂର୍ଣ୍ଣ ରୂପରେ ନାରୀଟି ବିବାହ କରି ଯେତେବେଳେ ଆସେ, ସେତେବେଳେ ସ୍ୱାମୀର ସମସ୍ତ ସମ୍ପତ୍ତି ଉପରେ ତାର ଅଧିକାର ହେଇଯାଏ। ଠିକ ସେହିପରି ଈଶ୍ୱରଙ୍କ ପାଖରେ ଯେତେବେଳେ ଜୀବାତ୍ମା ସମର୍ପଣ ହେଇଯାଏ, ତାର ବୁଦ୍ଧି, ବୃତ୍ତି, ଚେତନା ସବୁ କିଛିକୁ ସେ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଏ। ସେତେବେଳେ କୁହାଯାଏ ଅବ୍ୟଭିଚାରିଣୀ। ମନ, ପ୍ରାଣ, ଇନ୍ଦ୍ରିୟର କ୍ରିୟାମାନକୁ ସେ ଧାରଣ କରେ, ଆଉ ସେ ଧୃତି ସାତ୍ୱିକ ଧୃତି। ଜୟାତୁ ଧର୍ମ କାମାର୍ଥଂ ଧୃତ୍ୟା ଧାରୟତେ ଅର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ସା ପାର୍ଥ ସା ରାଜସୀ। ପରନ୍ତୁ ହେ ପୃଥାପୁତ୍ର ଅର୍ଜୁନ, ଫଳ ଇଚ୍ଛା କରୁଥିବା ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଅତ୍ୟନ୍ତ ଆସକ୍ତିର ସହିତ ଧର୍ମ, ଅର୍ଥ ଏବଂ କାମକୁ ଧାରଣ କରେ, ସେ ଧୃତି ରାଜସୀ ଧୃତି। ଜୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତି ସା ପାର୍ଥ ତାମସୀ। ହେ ପୃଥାପୁତ୍ର, ହେ ପାର୍ଥ, ଦୁଷ୍ଟ ବୁଦ୍ଧି ଦ୍ୱାରା ମନୁଷ୍ୟ ଯେଉଁ ଧୃତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା ଓ ଦୁଃଖ ତଥା ତନ୍ମତାକୁ, ଉନ୍ମତ୍ତତାକୁ ମଧ୍ୟ ଛାଡ଼େ ନାହିଁ, ଅର୍ଥାତ୍ ଧରି ରଖେ, ସେଇ ଧୃତି ତାମସୀ। ଦୁଷ୍ଟ ବୁଦ୍ଧି ଦ୍ୱାରା ଯେଉଁ ମନୁଷ୍ୟ ନିଦ୍ରା, ଭୟ, ଚିନ୍ତା ଓ ଦୁଃଖକୁ ଛାଡ଼େ ନାହିଁ, ଧରି ରଖେ, ସେ ହେଉଛି ତାମସୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆମର କଥା ରହିଛି, ସତୀ ଯେତେବେଳେ ଯାଇଛନ୍ତି ପିତାଙ୍କର ଯଜ୍ଞକୁ, ସେତେବେଳେ ପତିଙ୍କର ଭାଗକୁ ନ ଦେଖି ମନ ଦୁଃଖ କରି ଶରୀର ତ୍ୟାଗ କରିଦେଇଛନ୍ତି, କାରଣ ସେ ପତିବ୍ରତା ନାରୀ। କାହିଁକି ସତୀ ତାଙ୍କ ଶରୀରକୁ ତ୍ୟାଗ କଲେ ନା, କିଛି ଦିନ ପୂର୍ବରୁ ବା କିଛି ଅଂଶ ପୂର୍ବରୁ ସତୀ ଏବଂ ଭଗବାନ ସଦାଶିବ ବସିଛନ୍ତି। ତ୍ରେତୟା ଯୁଗର କଥା। ପ୍ରଭୁ ଶ୍ରୀରାମଚନ୍ଦ୍ର ଜାନକୀ ମା ସୀତାଙ୍କର ବିଚ୍ଛେଦରେ ଜଙ୍ଗଲ ଭିତରେ ହା ସୀତା ହା ସୀତା କହି ଘୁରି ବୁଲୁଛନ୍ତି। ଆପଣମାନେ ଶୁଣିଥିବେ ରେଡିଓରେ ସୁନ୍ଦର ଭାବରେ ସୀତା ହରଣର ନାଟକ। ଯେତେବେଳେ ବିଳାପ ଆସିଛି ଅତି ଦୁଃଖଦ, ପ୍ରଭୁ ଶ୍ରୀରାମଚନ୍ଦ୍ର ବିଳାପ କରୁଛନ୍ତି, ବୃକ୍ଷକୁ ପଚାରୁଛନ୍ତି, ତୁମେ ସୀତାଙ୍କୁ ଦେଖିଛ? ବନ୍ୟ ପଶୁକୁ ପଚାରୁଛନ୍ତି, ତୁମେ ସୀତାଙ୍କୁ ଦେଖିଛ କି? ସେଇ ସମୟରେ ସତୀଙ୍କ ମନ ଭିତରେ ଆସିଛି, ଇଏ ଯଦି ଭଗବାନ ତାହେଲେ ସାମାନ୍ୟ ନାରୀ କିଏ ନେଇଗଲା, ସେଥିପାଇଁ ଘୁରି ବୁଲୁଛନ୍ତି, କାନ୍ଦୁଛନ୍ତି। ସନ୍ଦେହ ଆସିଛି। ଆଉ ସନ୍ଦେହ ହିଁ ହେଉଛି ସବୁଠାରୁ ମୂଳ ବିଷୟ ବୃକ୍ଷକୁ ନଷ୍ଟ କରିବା ପାଇଁ। ବିରାଟ ବିରାଟ ବଡ ସମ୍ପର୍କ ମଧ୍ୟ ସନ୍ଦେହର ଗୋଟିଏ କଣାରେ ବା ଠୋପାଏ ସନ୍ଦେହ ବିରାଟ ବଡ ଅମୃତର ସମ୍ପର୍କକୁ ନଷ୍ଟ କରିଦିଏ। ତେଣୁ ଯେତେବେଳେ ସତୀଙ୍କ ମନରେ ଆସିଛି, ଏ କଣ ଭଗବାନ ଯାହାକୁ ଜପ କରୁଛନ୍ତି ସଦାଶିବ, ଇଏ ତ ନାରୀ ପାଇଁ ପାଗଳ ହେଇ ଘୁରି ବୁଲୁଛନ୍ତି।
ଶିବଙ୍କୁ କହୁଛନ୍ତି ସତୀ ଯେ ମୁଁ ପରୀକ୍ଷା କରିବି ଏ ଭଗବାନ କି ନୁହଁ। ଭଗବାନ ସଦାଶିବ କିଛି କହିଲେ ନାହିଁ, କାରଣ ଜାଣିଲେ ବର୍ତ୍ତମାନ ସତୀଙ୍କର ଶରୀର ଅପବିତ୍ର ହେଇଗଲା, କାରଣ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସନ୍ଦେହ କଲା। ଯେତେବେଳେ ଈଶ୍ୱରଙ୍କ ପ୍ରତି ଏ ଜୀବାତ୍ମା ସନ୍ଦେହ କରେ, ସେତେବେଳେ ଜାଣିବେ ବହୁତ ପାପ ଏ ଶରୀର ଭିତରେ ପ୍ରବେଶ କରିଯାଇଛି, ତେଣୁ ସେ ସନ୍ଦେହ କରୁଛି ଈଶ୍ୱରଙ୍କୁ। ସତୀ ସନ୍ଦେହ କରି ଯେଦିନ ଓହ୍ଲାଇ ଆସିଲେ ସେ ବନ ମଧ୍ୟକୁ ଆସି ମା ସୀତାଙ୍କର ରୂପ ଧାରଣ କରି ଠିଆ ହେଇଗଲେ ଗଛ ମୂଳରେ। ପ୍ରଭୁ ରାଘବେନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଦେଖିଦେଲେ, ହାତ ଯୋଡ଼ିକି କହୁଛନ୍ତି, ହେ ମା, ଆପଣ ଆସିଲେ, ପିତା କାହାନ୍ତି? ଲଜ୍ଜା ଲାଗିଲା ମା ସତୀଙ୍କୁ। ସାଙ୍ଗେ ସାଙ୍ଗେ ରୂପ ସତୀର ଧାରଣ କରି ଫେରି ଆସିଲେ। ସଦାଶିବ କହିଲେ, ଦେଖ ସତୀ, ତୁମର ଶରୀର ଅପବିତ୍ର ହେଇଗଲା, ତେଣୁ ଏ ଶରୀର ତୁମର ବେଶୀ ଦିନ ରହିବ ନାହିଁ। ତାହିଁ ହେଇଥିଲା। ପରମୁହୂର୍ତ୍ତରେ ସତୀ ଯେତେବେଳେ ଯାଇ ପହଞ୍ଚିଛନ୍ତି ଯଜ୍ଞ କୁଣ୍ଡ ପାଖରେ, କେହି ଆଦର କଲେ ନାହିଁ। ଦକ୍ଷଙ୍କର ପୁତ୍ରୀ ସେଦିନ ଶରୀର ତ୍ୟାଗ କରିଦେଲେ ଏବଂ ତାଙ୍କର ଶରୀର ତ୍ୟାଗ ଦେଖି ନନ୍ଦୀ ମାନେ ସବୁ ଯୁଦ୍ଧ ଘୋଷଣା କରିଦେଲେ। ଭୃଗୁ ଋଷି ମାନେ ଯେଉଁମାନେ କରୁଥିଲେ ଯଜ୍ଞ, ସେମାନେ ବ୍ୟଭିଚାର ମନ୍ତ୍ର ଦ୍ୱାରା ଅଗ୍ନିକୁଣ୍ଡରୁ କୃତ୍ୟମାନଙ୍କୁ ଆହ୍ୱାନ କରିଦେଲେ, ଯାହା ଫଳରେ ଗୁଡେଇଲେ କୃତ୍ୟମାନେ ରୁଦ୍ର ସୈନ୍ୟମାନଙ୍କୁ। ଏ କଥା ଶୁଣି ଭଗବାନ ସଦାଶିବ ନିଜ ଜଟାରୁ ଗୋଟିଏ ବାଳ ଉପାଡ଼ି ତଳେ ପକାଇଲେ ଏବଂ ବୀରଭଦ୍ର ନାମରେ ଯେତେବେଳେ ମହାପ୍ରଳୟକାରୀ ରୁଦ୍ର ଅବତାର ଜନ୍ମ ହୋଇ ଦକ୍ଷର ମୁଣ୍ଡ କାଟ କଲେ ଏବଂ ଯଜ୍ଞ ଧ୍ୱଂସ କରିଦେଲେ। ତାପରର ଘଟଣା, ବ୍ରହ୍ମାକୁ ନେଇ ଦେବତାମାନେ ରୁଦ୍ରକୁ ଶାନ୍ତ କରୁଛନ୍ତି। ଷଷ୍ଠ ଅଧ୍ୟାୟ ଚତୁର୍ଥ ସ୍କନ୍ଧ। ମୈତ୍ରେୟ କହୁଛନ୍ତି, ହେ ବିଦୁର, ରୁଦ୍ରର ଦେଖି ଘୋର ରଣ ଭये ଭାଜିଲେ ଦେବଗଣ, ଶୂଳପଟି ଶକୁନ୍ତ ସର ନିତ୍ରିଂଶ ଗଦା ମୁଦଗର, ଭये ସକଳେ ଏକ ମେଳେ ମିଳିଲେ ଗଗନ ମଣ୍ଡଳେ, ଅନର୍ଥ ହେବ ବୋଲି ଜାଣି ଜଗେ ନ ଗଲେ କୁଶ ପାଣି। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ, ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିଗମନ ନ କଲେ। କଣ ହବ ଏକଥା ବ୍ରହ୍ମା ଜାଣିଛନ୍ତି, ବିଷ୍ଣୁ ଜାଣିଛନ୍ତି। ତେଣୁ ପୂର୍ବରୁ ଏ ବ୍ରହ୍ମା ବିଷ୍ଣୁ ଦି ଜଣ ଯାଇନାହାନ୍ତି ସେ ଯଜ୍ଞକୁ। ଦେବତାମାନେ ଆସି ପହଞ୍ଚି ଗଲେ ବ୍ରହ୍ମାଙ୍କ ପାଖରେ, ପ୍ରଭୁ ରକ୍ଷା କରନ୍ତୁ, ରୁଦ୍ର ବର୍ତ୍ତମାନ ମହାପ୍ରଳୟ ଅବତାର ଧାରଣ କରିଛନ୍ତି, ଏ ସଂସାର ରହିବ ନାହିଁ ତାଙ୍କ ପ୍ରଳୟରେ। ତେଣୁ ଦେବତାମାନେ ଯାଇ ବ୍ରହ୍ମାଙ୍କ ପାଖରେ ଇଏ ସ୍ତୁତି କରୁଛନ୍ତି, ଆପଣ ରକ୍ଷା କରନ୍ତୁ। ଏବେ ଦେବଙ୍କ ମୁଖ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ, ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ, ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କରେ ଗ୍ରସ୍ତ, ତାଙ୍କ ତେଜ ବଳ ତଥ୍ୟ କେ ଅବା ବର୍ଣ୍ଣନେ ସମର୍ଥ, ତାହାରେ ଅପରାଧ କରି କେ ଅବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ, କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ଓ କୈଳାସ ଯିବା। ବ୍ରହ୍ମା କହୁଛନ୍ତି ଚାଲ ଦେବତା ମାନେ ସମସ୍ତେ କୈଳାସକୁ ଯିବା, କାରଣ ରୁଦ୍ର ତ ଯଜ୍ଞ ଭାଙ୍ଗି ଦେଇ ସେଠି ପହଞ୍ଚି ଗଲେଣି ନା। ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବ ହର। ତେଣୁ ରୁଦ୍ରଙ୍କର ଚରଣରେ ନମସ୍କାର କରିବା ଆଉ ସ୍ତୋତ୍ର ଦ୍ୱାରା ତାଙ୍କୁ ସ୍ତୁତି କରି ଶାନ୍ତ କରେଇବା। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ, ସେ ଯେ ସକଳ ଭୂତପତି ସର୍ବ ସମ୍ପଦ ସେ ଦିଅନ୍ତି। ସ୍ୱଭାବେ ସେଉ ଆଶୁତୋଷ ଅବଶ୍ୟ ହୋଇବେ ସନ୍ତୋଷ। ତାଙ୍କ ନାଁ ଆଶୁତୋଷ, ସେ ଅଳ୍ପରେ ସନ୍ତୋଷ ହେଇଯାଆନ୍ତି। ତାଙ୍କ ମୁଣ୍ଡରେ କିଏ ପାଣି ଢାଳିଲେ ସେ ସନ୍ତୋଷ ହେଇଯାଆନ୍ତି, କ୍ଷୀର ତ ଦୂରର କଥା। କିଛି ଫୁଲ ନ ମିଳିଲେ ବି ଯଦି ବେଲପତ୍ର ବି ଚଢେଇ ଦେଲେ ସେ ସନ୍ତୋଷ ହେଇଯାଆନ୍ତି। ତେଣୁ ଆଶୁତୋଷ ବ୍ରହ୍ମା କହୁଛନ୍ତି ହେ ଦେବତା ମାନେ ଚାଲ ଯିବା, ଯାଇ ତାକୁ ସ୍ତୁତି କରିବା, କରି ଶିବକୁ ଶାନ୍ତ କରେଇବା। ମୋହର ବଲ ଏବେ କର, ଅନ୍ୟଥା ନାହିଁ ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ। ଏହିପରି ଭାବରେ ବ୍ରହ୍ମା ସମସ୍ତଙ୍କୁ ନେଇକି ଆସୁଛନ୍ତି। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି, ପ୍ରଜାପତି ଏ ପିତୃ ତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ସମସ୍ତେ ବ୍ରହ୍ମାଙ୍କ କଥାରେ ଆସି କୈଳାସ ଅଭିମୁଖେ ଯାତ୍ରା କଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ, ଯେ ମନେ ବସେ ସଦା ଶିବ ସେ ସ୍ଥାନ ଉପମା କେ ଦେବ। ଯକ୍ଷ ଗୁହ୍ୟକ ନାୟକ ଯେ ଭକ୍ତି ଯୋଗ ଉପାସକ, ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସର୍ବଦି। ସମସ୍ତେ ଆସି ପହଞ୍ଚିଗଲେ। ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବ ଗଣେ। ସବୁ ଦେବତା ମାନେ ଆସି ଦେଖିଲେ ଯେ ନିଶ୍ଚଳ ସମାଧିରେ ବସିଛନ୍ତି, ଟିକେ ବି ଚିନ୍ତା ନାହିଁ, ଏତେ ବଡ କାଣ୍ଡ ହେଇସାରିଲାଣି। ଲାଗି ସମାଧି ଅଖଣ୍ଡ ପାର। ଯେତେବେଳେ ସତୀଦାହ ପରେ ଭଗବାନ ଶିବ ନିଶ୍ଚଳ ସମାଧିରେ ବସୁଛନ୍ତି, ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହୁଛନ୍ତି, ଶଙ୍କର ସେଜ ସ୍ୱରୂପ ସମ୍ଭାରା ଲାଗି ସମାଧି ଅଖଣ୍ଡ ପାର। ଅଖଣ୍ଡ ସମାଧିରେ ବସି ଯାଇଛନ୍ତି। ବ୍ରହ୍ମା ଦେଖିଲେ, ସବୁ ଦେବତା ମାନେ ଦେଖିଲେ, ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବ ଗଣେ, ସକଳ ଋଷି ସଙ୍ଗ ମେଳେ, ବ୍ରହ୍ମାଦି ସହିତେ ଇନ୍ଦ୍ରାଦି ଦଶ ଦିଗ ପାଳେ, ବ୍ରହ୍ମା ସହିତେ ସର୍ବଜନେ ଚାହିଁଲେ ରୁଦ୍ରଙ୍କ ବଦନେ, ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ସମସ୍ତେ ଜୟ ଜୟ ଶବଦ କରି ରୁଦ୍ରଙ୍କର ଚରଣରେ ମୁଣ୍ଡ ନୁଆଇଁ ଦେଲେ। ଦେଇ ବ୍ରହ୍ମା ସ୍ତୁତି କରୁଛନ୍ତି। ବ୍ରହ୍ମା କହନ୍ତି କର ଯୋଡ଼ି, ଚରଣେ ପୁନଃ ପୁନଃ ପଡ଼ି, ସବୁ ଦେବତାମାନେ ପଡ଼ିଛନ୍ତି ଚରଣରେ। ବ୍ରହ୍ମା ଚରଣରେ ମୁଣ୍ଡ ନଇଁ ଦେଇ ପ୍ରଣାମ କରି କହୁଛନ୍ତି, ତୁ ନାଥ ଜଗତ ଈଶ୍ୱର, ଜଗତ ତୋର ଖେଳ ଘର, ତୁ ଏ ଜଗତ ବୀଜ ଯୋନି, ସୃଷ୍ଟି ସଂହାର ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର, ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ, ସର୍ଜି ପାଳନ କରୁ ଅନ୍ତ, ଏ ବିଶ୍ୱ ଉନ୍ନ ନାଭି ମବତ। ଯେପରି ବୁଢ଼ିଆଣୀ ଜାଲ ବିଛା ତିଆରି କରି ଶେଷରେ ସେଇ ଜାଲ ଭିତରେ ଛନ୍ଦି ଦିଏ ସମସ୍ତଙ୍କୁ, ଠିକ ସେହିପରି ସଂସାର ତୋରି ବୁଢ଼ିଆଣୀ ଜାଲ ଭଳି ତିଆରି କରୁ, ତାର ଆଦି ଅନ୍ତ ତୁ ହିଁ କରୁ। ତୁ ତାହା ସଜିଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ, ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ, କଳ୍ପନ୍ତି ନାନା କର୍ମ ବିଧି, ତୁ ଯେ ସକଳ ଫଳ ସିଦ୍ଧି, ମଙ୍ଗଳ କ୍ରିୟା କର୍ମ ଫଳ, ତୁ ସେ ଅନାଦି ଆଦି ମୂଳ, ଅମଙ୍ଗଳକୁ ତମ ହେଉ, ଧର୍ମ ତୁ ସଦା କାଳେ ବହୁ, ତୁ ନାଥ ସର୍ବ ଫଳ ଦେଉ, ତୋର ମହିମା ଅବା କହୁ। ଯେ ବା ଶୁଭ କର୍ମ କରେ, ନରକେ ପଡ଼େ ସେ ଘରେ, ଯେ ସାଧୁ ଜନେ କର୍ମ କରି, ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତତେ ସମର୍ପନ୍ତି, ମାୟା ପଟଳୁ ତରି ଯାନ୍ତି। ଯେ ଲୋଭ ବସେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି, ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। କୁଚିତ ଯଜ୍ଞକାରୀ ମାନ, ନ କଲେ ଯଜ୍ଞ ଭାଗ ଦାନ, ତୋତେ ନ ଜାଣି ପ୍ରଜାପତି, ଦୁର୍ଗତି ଲଭିଲା ଦୁର୍ମତି। ତୁମର ମହିମା ଦକ୍ଷ ଜାଣିପାରିଲା ନାହିଁ, ଯଜ୍ଞର ଭାଗ ନ ଦେବାରୁ ତାର ଦୁର୍ଗତି ହେଲା। ଆମ ଭକତି ହୃଦୟ ଧର, ଏହାକୁ ପ୍ରତିକାର କର, ଏ ପୁଣି ଯଜ୍ଞଶାଳେ ମଲା, ସଂସାରେ ଯଶ ତ ରହିଲା, ଏବେ ମୋହର ବଲ କର, ଏହାର ଯଜ୍ଞ ତ ଉଦ୍ଧାର। ଏ ଯଜ୍ଞେ ତୋ ଭାଗ ନ ଦେଲେ, ଏଣୁ ଏ ଜୀବ ଥାଉ ମଲେ, ଏହାକୁ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାକୁ ଜିଆଅ, ଭଗକୁ ଚକ୍ଷୁଦାନ ଦିଅ। ହେ ପ୍ରଭୁ, ହେ ବିଶ୍ୱନାଥ, ଏମାନେ ତୁମକୁ ନିନ୍ଦା କରି ମୃତ୍ୟୁବରଣ କଲେ, ଭଗର ଚକ୍ଷୁଦାନ ଦିଅନ୍ତୁ। ଭୃଗର ଦାଢି ଏବେ ରୋପ, ପୂଷାର ଦନ୍ତ ପାଟି ସ୍ଥାପ, ତୋ ସୈନ୍ୟ ଶସ୍ତ୍ର ଶଣେ, ଭয়ে ଭାଜିଲେ ଦେବଗଣେ। ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ, ଭୁବନେ ନ ପାରିଲେ ରହି, ଋତୁଜ ଗଣ ସେଇ ମତ, ତାଙ୍କୁ ରଖ ବିଶ୍ୱନାଥ। ହେ ବିଶ୍ୱନାଥ, ଆଉ ଥରେ ଯଜ୍ଞ ହେଉ, ସମସ୍ତଙ୍କର କ୍ଷତି ଯୋଉ ହେଇଛି ତା ପୂରଣ ହେଇଯାଉ, ଆପଣଙ୍କର ଯଶ ଏ ଦୁନିଆରେ ରହୁ। ଯଜ୍ଞ ତ ରୁଦ୍ର ଭାଗ ଶେଷେ, ସାଧିବା ମନ୍ତ୍ର ଉପଦେଶେ, ହେ ରୁଦ୍ର ନିଜ ଭାଗ ପାଇ, ଯଜ୍ଞ ସମ୍ପୂର୍ଣ୍ଣ କର ତୋ। ହେ ରୁଦ୍ର, ଏ ଯଜ୍ଞରେ ତୁମ ଭାଗ ରହୁ, ତୁମେ ସେ ଯଜ୍ଞ ଭାଗ ପାଇ ଏ ଯଜ୍ଞକୁ ସମ୍ପୂର୍ଣ୍ଣ କର। ଏମନ୍ତ କହି ପଦ୍ମଯୋନି ନମିଲେ ଦେବଗଣ ଘେନି, ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତନ ନାମ ଷଷ୍ଠ ଅଧ୍ୟାୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଜଟାଧରାୟ ଶିବ ରୁଦ୍ରେଶ୍ୱରାୟ, ହର ହର ବୋଲେ ନମଃ ଶିବାୟ। କପିଳେଶ୍ୱରାୟ ଶିବ ଅରଣୀଶ୍ୱରାୟ, ହର ହର ବୋଲେ ନମଃ ଶିବାୟ। ଭୁବନେଶ୍ୱରାୟ ଶିବ ଯମେଶ୍ୱରାୟ, ହର ହର ବୋଲେ ନମଃ ଶିବାୟ। ଈଶାନେଶ୍ୱରାୟ ଶିବ କପିଳେଶ୍ୱରାୟ, ହର ହର ବୋଲେ ନମଃ ଶିବାୟ। ରାମେଶ୍ୱରାୟ ଶିବ ଧବଳେଶ୍ୱରାୟ, ହର ହର ବୋଲେ ନମଃ ଶିବାୟ। ନଟରାଜାୟ ଶିବ ଲିଙ୍ଗରାଜାୟ, ହର ହର ବୋଲେ ନମଃ ଶିବାୟ। ଗତେଶ୍ୱରାୟ ଶିବ ଶିବେଶ୍ୱରାୟ, ହର ହର ବୋଲେ ନମଃ ଶିବାୟ। ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ମହାରୁଦ୍ରାୟ ଶିବ ମହାକାଳାୟ, ହର ହର ବୋଲେ ନମଃ ଶିବାୟ। ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।